ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଆଉ ଗୋଟେ ବ୍ଲଗ୍କୁ welcome. ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରିବି ବୋଲି ଭାବିଛି, ଦେଖାଯାଉ। ଆଉ ସକାଳୁ ତ ମୋର ସବୁ କାମ ସରିଲାଣି। ମୁଁ ଯାଉଛି ଝିଅକୁ ଆଗ ଉଠେଇଦେବି, କାହିଁକିନା ତା ସ୍କୁଲ ଅଛି। ଆଜି ହେଲା ଥର୍ସଡେ। ତ ତାକୁ ଉଠେଇ ଦେଇ ତାକୁ ବ୍ରସ୍ ଫ୍ରସ୍ କରିଦେବା। ମୁଁ ଆଗ ସବୁ ଆରେଞ୍ଜ କରିଦିଏ। ଆଉ ଟିକେ ଚାହା ବି ବସେଇବା। ବହୁତ ମାନେ ଥଣ୍ଡା ହେଇଯାଇଛି, ଗରମ ତ କେତେ ଦେଖୁଥିବେ। ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଝାଳ ବୋହି ପଡ଼ିଲାଣି ଆଉ ବହୁତ ଥଣ୍ଡା ବି ହେଇଯାଇଛି। ତ ଟିକେ ଗ୍ରୀନ୍ ଟି ପିଇଦେବା। ମୁଁ ସେ ଗ୍ରୀନ୍ ଟିରେ ସବୁ ହିଁ ପକାଇଦିଏ, ଅଦା, ଗୋଲମରିଚ, ଜିରା ଆଉ କ'ଣ ସେଇଟା ଧନିଆ ସବୁ ପକାଇଦିଏ। ଆଉ ଟିକେ ଗ୍ରୀନ୍ ଟି ପିଇଦେବା। ମୁଁ ତାକୁ ଉଠେଇଦିଏ, ତାକୁ ବ୍ରସ୍ କରି ଖୋଇବି, ତା ଟିଫିନ୍ କରିବି। ହଉ, ମୋ ଭିଡ଼ିଓକୁ, ଫୁଲ୍ ଭିଡ଼ିଓକୁ ଆଜି ଦେଖନ୍ତୁ। କ'ଣ କ'ଣ ଆଜି ମୁଁ କରୁଛି ଦେଖିବାକୁ ଟ୍ରାଏ କରିବି। ଯାଇ ଆମର ଉଠିକି ଆସିଲେ, ଜୋର ନିଦ। ହଉ, ଲେଟ୍ ହେଇଗଲାଣି, ଚାଲ ବ୍ରସ୍ କରିଦେବା। ହଉ, ମୁଁ ତା ବ୍ରସ୍ କରି ତାକୁ ଖୋଇଦିଏ, ତାପରେ ଦେଖିବା। ଇଆଡ଼େ ବସେଇଦିଏ ଚାହାଟା। ଆଉ କ'ଣ, କାଲି ସବୁ ଗୁରୁବାର ଥିଲା, ଆମର ସବୁ ପୋଛାପୋଛି ହେଇକି ଥୁଆ ହେଇଛି, ସବୁ ପୋଛି ଦେଇଛି, ବାସନ ମାଜି ଦେଇଥିଲି। ତାକୁ ଖୋଇଦେବି, ଆଉ ଟିକେ ଟିଭି ଲଗେଇଦେବି। ଟିଭିରେ ଟିକେ ସକାଳୁ ଭଜନ ଲଗେଇ ଦେଉଛି, ତ ଜଗନ୍ନାଥ ଭଜନ ଲଗେଇ ଦେଉଛି। ତାପରେ ଗୀତ ବାଜିଲେ ଟିକେ ମାଇଣ୍ଡ ଫ୍ରେଶ୍, କିଛି ଆଡ଼ୁ ସାଡ଼ୁ ଚିନ୍ତା ମୁଣ୍ଡରେ ପଶିବନି। ନହେଲେ ତ ମୋ ମୁଣ୍ଡରେ ଚିନ୍ତା ପୁରା ପଶିଯିବ ସବୁ, ଆଉ ଚିନ୍ତା ବେଶୀ ପଶୁଛି। ଆଉ ଥଣ୍ଡା ପ୍ରବଳ ଏଇଠି, ମାନେ ଥଣ୍ଡା ମୋତେ ଏତେ ହୁଏନି, କିନ୍ତୁ ଏତେ ହେଉଛି ଥଣ୍ଡା, ମାନେ 3-4 ମାସ ହେଲା ଥଣ୍ଡା ଛାଡ଼ୁନି। ଦିନରେ ଏତେ ଲାଗୁନି, ସକାଳୁ ରାତିରେ ବହୁତ। ହଉ, ବହୁତ ଡେରି ହେଇଗଲାଣି ଆଜି। ମୁଁ ଯାଉଛି ଭିଡ଼ିଓ କରିବା ଚକ୍କରରେ ବହୁତ ଡେରି। ଯାଉଛି ସବୁ କରିଦିଏ, ତାର ଛତୁଆ ଗୋଳେଇବି, ଚା ବସେଇବି, ତାକୁ ବ୍ରସ୍ କରି ଖୋଇଦେବି। ଏତିକି ସରିଯାଉ, ବାଇ କରିଦେ ତାକୁ ନିଦ। ଏଇଠି ମୁଁ ବସି ଦେଇଛି। ଏଇଠି ଆମର ଗ୍ରୀନ୍ ଟି ହେବ, ଏଇଠି ଝିଅର ଟିକେ ନୁଡ଼ଲ୍ସଟା କରିଦେବି। କାଲି ଛତୁଆଟା ଗୋଳେଇ ଦେଇକି ରଖିଦେଇଛି। ଏଇଟା ଟିକେ ଫୁଟିଗଲେ ମୁଁ ଅଦା, ଜିରା ଆଉ ଧନିଆ ପକାଇଦେବି। ଆଉ ଲାଷ୍ଟକୁ ଗ୍ରୀନ୍ ଟି ଆଉ କ'ଣ ଗୋଲମରିଚ ପକାଇ ଟିକେ ଫୁଟେଇ ଓହ୍ଲେଇ ଦେବି। ଆଉ ଏଇଟା ଫୁଟିଲେ ଏଥିରେ ପକାଇଦେବି ଟିକେ ଲୁଣ ପକାଇ। ହଁ, ମୁଁ ତାକୁ ଖୋଇଦିଏ। ଟିକେ ହିଁ ଗୋଳେଇଛି, କାହିଁକିନା ଲେଟ୍ ହେଲାଣି, ସେ ବେଶୀ ଖାଉନି। ଦହି ପଡ଼ିଛି ଫ୍ରିଜରେ, ରଖିଦେବା ତାକୁ। ହଉ, ମୁଁ ତାକୁ ଖୋଇଦିଏ। ଝିଅକୁ ଛାଡ଼ିକି ଆସି ପିଉଛି ଟିକେ। ପୁରା ଥଣ୍ଡା ହେଇଗଲାଣି ସକାଳୁ, ଏତେ ଗରମ, ମାନେ ମୁଁ ଝାଳ ପୁରା ବୋହିକି ବୋହିକି ମୋ ଟିକିଲି ଫିକିଲି ଖସି ଯାଇଥିଲା। ପୁଣି ଥରେ ଯାଇ ସିନ୍ଦୁର ଲଗେଇ ଦେଇ ଆସିଲି। ଟିକିଲି ରହୁନି ଆଉ, ଏତେ ଗରମ ହେଉଛି। ଓଡ଼ିଶାରେ କେତେ ହେଉଥିବ ମୁଁ ଭାବୁଛି। ତାକୁ ତା ବାପା ନେଇଯାଇଥାନ୍ତେ, ସେ ଖାଲି ତୁ ନେବୁ ତୁ ଆଣିବୁ, ନହେଲେ ଦୁଇ ଜଣ ଯିବ। ପୁଣି ତାକୁ ନେଇ ଛାଡ଼ିଲି, ଆସିଲି। 9ଟା 10-15 ହେଇଗଲାଣି। ଟିକେ ପିଇଦିଏ, ଥଣ୍ଡା ତ ପୁରା ହେଇଯାଇଛି, କିନ୍ତୁ ଟିକେ ବସେଇ ପିଇଦିଏ, କାହିଁକିନା ଆଜି ଟିଫିନ୍ ନାହିଁ, ଆଜି ଖାଲି ଚୁଡ଼ା ଦହି ଖାଇଦେବୁ। ମୁଁ ଆକ୍ଚୁଆଲି ଗୁରୁବାର ଦିନ ପ୍ରାୟ ଚୁଡ଼ା ଦହି ହୁଏ, ନହେଲେ ଉପମା କରିଦିଏ ପ୍ରାୟ। କିନ୍ତୁ କାଲି ମୁଁ ଭୁଲି ଯାଇଥିଲି, କାଲି ଉପମା ହିଁ କରିଦେଇଥିଲି। ତ ଆଜି ପୁଣି ଥରେ ଉପମା ଭଲ ଲାଗିବନି, ଆଉ କ'ଣ ବିନା ପିଆଜ କରିବି, ତ ଚୁଡ଼ା ଦହି ଖାଇଦେବୁ। କାଲି ବହୁତ ଖିଆଖି ହେଇଛି। ବେଡ଼୍ ଫେଡ଼୍ ସଜାଡ଼ି ଲୁଗା ଶୁଖେଇ ଦେଇ ତାପରେ ପୂଜାଟା କରିଦେବି, ଆଉ ସବୁ ତାପରେ ଖାଇଦେବି। ଏତିକି ଅଧଘଣ୍ଟା ଭିତରେ ସାରି ଦେଇକି ତାପରେ ଖାଇବି। ତାପରେ ଆମର ପୁଣି ଟିକେ ରୋଷେଇ ହେବ। ରୋଷେଇ ଟିକେ ପରେ ହେବ। ମୁଁ ଟିକେ ଗୋଟେ ଥାକ ସେଇଟା ଆଜି ପୋଛାପୋଛି ଟିକେ କରିବି। ଏମିତି ରୋଷେଇ ପରେ ଯେଉଁଦିନ ଟାଇମ୍ ମିଳୁଛି, ମାନେ ବ୍ରେକଫାଷ୍ଟ ପରେ ଗୋଟେ ଗୋଟେ କି ସଜାଡ଼ି ଦେଉଛି, ନହେଲେ ଏକାଥରେ ତ ଟାଇମ୍ ହେଉନି। ଆଉ ଝିଅ ଆସିଲା ପରେ ଟାଇମ୍ ହେଉଛି, କିନ୍ତୁ ସେ କିଛି କରେଇଦେବନି। ତ କାଲି ସେ ବେଡ଼୍ ତଳ ଡ୍ର ଗୁଡ଼ା ସବୁ ଦୁଇଟା ରୁମ୍ର ସଜାଡ଼ି ଦେଇଥିଲି। ପରଦିନ ସେ ଥାକ ଦୁଇଟା ସଜାଡ଼ିଥିଲି। ଆଉ କିଚେନ୍ଟା ଆମେ ଘରୁ ଆସିଲା ପରେ ସଜଡ଼ା ହେବ, କି ଘରକୁ ଯିବୁ ଆସିଲା ପରେ ସଜଡ଼ା ହେବ କିଚେନ୍, କାହିଁକିନା ଏବେ ସଜାଡ଼ିଲେ ପୁଣି ଖାଲିଟାରେ ରହିବ, ପୁଣି ଅସନା ହେବ। ସେ ଲିପ୍ ବାମ୍ ପୁରା ଲିପଷ୍ଟିକ୍ ଭଳିଆ ଦେଖାଯାଉଛି। ହଉ, ତ ଟିଭି ଦେଖିକି ଟିକେ ମୁଁ ଚାଟା ପିଇଦିଏ, ତାପରେ ଏତିକି କାମ ହେବ ହେଇକି। ଆଉ କ'ଣ, ଗୁରୁବାର ତ କ'ଣ ଖାଇବା କରିବି ଦେଖେଇଦେବି। ସବୁ ତ ସାଧାରେ ହେବ। ହଉ, ମୁଁ ଟିକେ ଚାଟା ପିଇଦିଏ। ସବୁ ଏଥିରେ ପକାଇ ଦେଇଛି, ଦେଖାହେଉଛି କି ନାହିଁ? ସବୁ ପକାଇ ଦେଇଛି, ଜିରା, ଧନିଆ ଆଉ ଅଦା ଟିକେ। ଅଦା ଥଣ୍ଡା ହେଉଛି ବୋଲି ପକାଇ ଦେଉଛି, ଅଦା, ଗୋଲମରିଚ। ତାପରେ ଲାଷ୍ଟକୁ ଗ୍ରୀନ୍ ଟି, ତାପରେ ମହୁ ଆଉ ଟିକେ ଲେମ୍ବୁ, ନହେଲେ ସାପ୍ ଭିନେଗାର ଏମିତି ପକାଇକି ପିଇ ଦେଉଛୁ। ସକାଳୁ ଆକ୍ଚୁଆଲି ଚାହା ପିଇବା ଅଭ୍ୟାସ ନାହିଁ। ସନ୍ଧ୍ୟାବେଳେ ବେଳେବେଳେ ମୁଣ୍ଡ କ'ଣ ହେଲେ ପିଉ, ବଟ୍ ଆଉ ଯେଉଁଦିନ ଖାଇବା ଥାଏ, କ'ଣ ଥାଏ ଖାଇବାକୁ ତ ପିଉନା, ନହେଲେ ଏମିତି। ଆଜି ତ ମିଲ୍କ ବହୁତ ବଳିଛି, ଆଜି ତ ମନା କରିଛି ଦେବନି। କାଲି ଟିକେ ଅଧିକା ରଖିଦେଇଥିଲି ଦହି ପାଖରେ, ତଥାପି ବଳିଗଲା। କାଲି ଜମା ପିଆଇନି, ଆମେ ଚା ପିଇନୁ କି ଝିଅ ବି ପିଇନି। ଦିନେ ପିଇଲେ ଦିନେ ପିଉନି। ତା ରୁମ୍ଟା ବି ଟିକେ ସଜଡ଼ା ହେବ, ସବୁ ପକେଇଛି, କେଁ କେଁ ହେଇକି ଯାଇଛି ଆଜି। ଆଉ କ'ଣ କରିବା ଏମିତି।
ଭାବିଲି ଆଜି ଆକ୍ଚୁଆଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦିଏ, କାହିଁକିନା ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କରିନି। ଡେଲି ଡେଲି ତ ଗୋଟେ ସର୍ଟସ୍ ପକାଇ ଦେଉଛି, ଗୋଟେ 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 ଭ୍ୟୁ ଯାଉଛି ତ ଗୋଟେ ଗୋଟେ ଭ୍ୟୁ ଯାଉନି। ତ ଆଜି ଗୁରୁବାର ଆସି ଟାଇମ୍ ଥିଲା ଆକ୍ଚୁଆଲି, ମୁଁ କହିଲି ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିଦିଏ। ପୁଣି ଟାଇମ୍ ହେଲେ 2-3 ଦିନ ପରେ ଗୋଟେ କରିଦେବି। ଲଙ୍ଗ୍ ଭିଡ଼ିଓ ବି ମଝିରେ ମଝିରେ ପକାଇବା ମାନେ କରିବା ଦରକାର, ନହେଲେ ମାନେ ଭ୍ୟୁ ହେଉନି କି ସବସ୍କ୍ରାଇବର୍ ବି ହେଉନାହାନ୍ତି। ତ କିଛିଟା ଏଇ ମନ୍ଥରେ ତ ଟିକେ ଭଲ ଭ୍ୟୁ ହେଇଛି, ସବସ୍କ୍ରାଇବର୍ ବି ହେଇଛନ୍ତି। ତ ଏ ଭିଡ଼ିଓଟା ବି ଭଲସେ ଦେଖିବେ। ଆଉ ବହୁତ ଜଣ ବିନା ସବସ୍କ୍ରାଇବରରେ ଦେଖିଦେଉଛନ୍ତି, ସେଇଟା ମୁଁ ସବୁବେଳେ ହିଁ କହେ। ମୋର 89, 91% ସବୁବେଳେ ମାନେ ସବସ୍କ୍ରାଇବର୍ ନୁହେଁ ଯେଉଁମାନେ ଦେଖୁଛନ୍ତି। ତ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରି ଦେଖିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିଲେ ଭଲ ଲାଗିବ। ହଉ, ଆଜି ଯାହା ହେଉଛି ତ ଦେଖେଇବି। ମୁଁ ଆଗେ ପିଇକି କାମରେ ଲାଗିଯାଏ, ନହେଲେ ଲେଟ୍ ହେଇଯିବ ବହୁତ। 9:20 ହେଇଗଲାଣି ଗପିଲା ବେଳକୁ।
ଏଇଠି ମୁଁ ପୂଜା କରିଦେଇଛି ସକାଳୁ। ପୂଜା କରି ଭୋଗ କରିଦେଇଛି, ମାନେ ପୂଜା ସରିଗଲାଣି। ଗୋଟେ ଗୋଟେ ଫୁଲ ଠାକୁରଙ୍କୁ ଦେଇ ପୂଜା କରିଦେଇଛି। ଏତେ ଫୁଲ କିଣା ହେଇ ଦିଆହେଉଛି, ବଡ଼ ବଡ଼ ମୁଁ ଆଉ ଆଣୁନି, କାହିଁକିନା ଛୋଟ ଛୋଟ ଫୁଲ ହେଲେ ଗୋଟେ ଗୋଟେ ଦେଇ ହେଉଛି। ବଡ଼ ବଡ଼ ଫୁଲ ଫାଳେ ଦେଲା ବେଳକୁ ଆଉ ଫାଳେ ଛିଡ଼ି ଯାଉଛି। ପଳେଇ ଆସିଲି। ଏଇଠି ଚୁଡ଼ା ଭାଜି ଦେଇଥିଲି, ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ମୁଁ ପୂଜା କରିସାରି ଖାଇଥିଲି। ଆଜି ତ କିଛି ନଥିଲା ଟିଫିନ୍, କାହିଁକିନା ଅଲଗା କାମ ଥିଲା। ତେଣୁ ଥର୍ସଡେରେ ବି କିଛି ଏତେ ଇଏ ନାହିଁ, ରୋଷେଇବାସ ଟିକେ କମ୍ ନର୍ମାଲି।
ସରିଗଲା। ମୁଁ ଟିକେ ଖାଇସାରିକି ସଫା ମାନେ ସଫା ନାହିଁ, ଟିକେ ପୋଛାପୋଛି ଥିଲା ଯେଉଁଟା କହୁଥିଲି ସାରିଦେଲି। ମୁଁ ଦେଖେଇ ଦେଉଛି ଟିକେ ଟିକେ, କାହିଁକିନା ଯିବି ପୁଣି ରୋଷେଇ ହେବ, ଝିଅକୁ ଆଣିବାକୁ ବି ଯିବାକୁ ପଡ଼ିବ। ସେ ନ ଆଣିଲେ, ମୁଁ ନ ଆଣିଲେ କାନ୍ଦୁଛି। ତ ମୁଁ ଦେଖେଇ ଦେଉଛି। ଆଗ ସେଇ ଟିଭି ପାଖଟା ପୋଛିଲି ଟିକେ। ସେ ଏଇଟା ସବୁ ଏମିତି ଥୁଆ ହେଇଛି, ତାକୁ ଟିକେ ପୋଛିଥିଲି। ଏଠି ବହୁତ ଆକ୍ଚୁଆଲି ଧୂଳି ଉଡ଼ୁଛି, କାହିଁକିନା ଆମର ପୁରା ରୋଡ଼ ସାଇଡ଼୍ରେ ଯେହେତୁ ହେଇଯାଉଛି। ଆଉ ଏବେ ବହୁତ ହିଁ ଧୂଳି ଉଡ଼ୁଛି, ପବନ ବହୁତ ଦେଉଛି, ବାଙ୍ଗାଲୋରରେ ବହୁତ ଧୂଳି ଉଡ଼ୁଛି। ତ ଏଇଟା ଏମିତି ପୋଛିଦେଲି। ଏଇଟା ଝିଅର ଟେବୁଲରେ ଗୋଟେ କପଡ଼ା ପକାଇଥିଲି, କାହିଁକିନା ସେ ସବୁ ଏଇ ତଳ ସ୍କେଚ୍ ଆଉ କଲର୍ କରିଦେଉଛି, ଜମା ଛାଡ଼ୁନି। ମୁଁ ତାକୁ ଭଲସେ କଲିନରେ ଘଷି ଘଷି ଛଡ଼େଇକି ଏଇ କପଡ଼ା ପକାଇ ଦେଇଥିଲି। ଏଇଠି ବି ଗାରେଇ ଦେଲାଣି। ଆଉ ଏଇଟା ତ ତାଙ୍କର ସେଇଟା ବେଡ଼୍ ତଳ, ଏଗୁଡ଼ା ବି ମୁଁ କେଉଁଦିନ କାଲି ବୋଧେ କାଲି ମୁଁ କରିଦେଇଥିଲି, ପୁରା ସାଇଜ୍ କରିଦେଇଥିଲି ସବୁ, ଅସରଡ଼ା ହେଇଥିଲା ମଝିରେ। ଆଉ ଏଇ ଟେବୁଲଟା ପହରଦିନ ସଜାଇ ଦେଇଥିଲି, ଦୁଇଟା ଟେବୁଲ। ମୁଁ ସେପଟ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ଝିଅର ପ୍ରାଇଜ୍, ପଛରେ ତା ବାପାଙ୍କ ପ୍ରାଇଜ୍। ଏଇଟା ଆମର ଏଇଟା ଏ ବର୍ଷର। ଏଇଠି ବି ତା ଟେବୁଲ୍ ପକାଇ ଦେଇଛି, କାହିଁକିନା ଏଇଟା ସେ ଓନରଙ୍କର, ସେ କରିଦେଉଛି, ଘାଣ୍ଟି ଦେଉଛି ବୋଲି ତାର ଏମିତି ସବୁ ଡବାରେ ପୁରେଇ ଦେଇଛି। ସେ ନିଜେ ପୁରେଇ ଦେଇଛି, କହିଲେ ଡବା ଦେଇ। ତା ଛୁଆମାନେ ତ ଏଇଠି ଶୋଇଛନ୍ତି। ଏଇଟା ସଫା ଆଉ ଥୁଆ ହେଇଛି। ସେ ଥାକ ଉପରେ ଝିଅର ଅଛି ଆମର ପ୍ରାଇଜ୍ ଆର ବର୍ଷର, ତଳେ ଅଛି ଏଇ ଇୟର୍ର, ଆଉ କିଛିଟା ଅଛି ଆଙ୍କର ବି କିଛିଟା ମ୍ୟାଚ୍ର ପ୍ରାଇଜ୍ ଅଛି। ଏସବୁ ଏମିତି ପଡ଼ା ହେଇଛି। ଏଇଟା ଆକ୍ଚୁଆଲି ସଜଡ଼ା ହେବ, କାହିଁକିନା ଏଇଟା ବହୁତ ଭଙ୍ଗା ଜିନିଷ ବସିଛି, ବସି ସଜାଡ଼ି ଦେଉନି। କେବେ ଟାଇମ୍ ମିଳିଲେ ସଜାଡ଼ି ଫୋପାଡ଼ି ଦେବି। ଏଥିରେ ସବୁ ତାର କ'ଣ ସବୁ ଟିଫିନରେ ଗୋଟେ ଗୋଟେ ସବୁ କିଚେନ୍ରୁ ଆଣିକି ରଖିଦେଇଛି। ଏଇଟା ସଜାଡ଼ିଥିଲି, ଏଇଟା ବି ଡ୍ର ଦୁଇଟା ବି କାଲି ସଜାଡ଼ି ଦେଇଥିଲି, ପୁରା ସାଇଜ୍ କରିଦେଇଥିଲି। ବ୍ଲାଙ୍କେଟ୍ ଆଉ ଫାଇଲ୍ ବସିଛି ଏଥିରେ, କେବଳ ବ୍ୟାଗ୍ସ, ଆଉ କିଛି ନାହିଁ, ଖାଲି ବ୍ୟାଗ୍ ବସିଛି। ହାତ ଟିପିଲା। ଛୁଆମାନଙ୍କୁ ଧରି କାଲି ତ ତଳେ ଶୋଇଥିଲା, ସେ ତଳେ ଶୋଇଥିଲା ଆଉ କହିଲା କି ମୁଁ ରାତିରେ ତଳେ ଶୋଇବି। ମୁଁ କହିଲି ନାହିଁ, କକରୋଚ ଫକରୋଚ ଚଢ଼ିଯିବେ, ସେଥିପାଇଁ ତାକୁ ଉପରୁ ନେଇ ଆସିଲି। ରାତି 2ଟାରୁ ଉଠି କାନ୍ଦିଲା। ହଉ, ମୁଁ ଯାଏ କିଚେନ୍କୁ ଯାଏ, ରୋଷେଇ ବୋଷେଇ ଷ୍ଟାର୍ଟ କରିବା। 11:25 ହେଇଛି, ଜଲ୍ଦି ସରିଯିବ ରୋଷେଇ। 12ଟାରେ ଷ୍ଟାର୍ଟ କଲେ ବି 1ଟାରେ ସରିଯିବ, ମାନେ ବିନା ପିଆଜ ରୋଷେଇ ଜାଣିଥିବେ ଜଲ୍ଦି। ଭାବୁଛି ବାଇଗଣ ଗୋଟା ଭଜା, କଦଳୀ ଭଜା, ଭାତ, ଡାଲି ଆଉ ଟମାଟୋ ବହୁତ ଅଛି, ଟମାଟୋ ଖଟା ଟିକେ କରିଦେବି। ଆଉ ଝିଅର ସିଝା। ହଉ, ମୁଁ କରିଦିଏ, ଜଲ୍ଦି ସରିଗଲେ ଭଲ, କାହିଁକିନା ଜଲ୍ଦି ଖାଇଦେବା। ଆଉ କ'ଣ ଗୋଟେ କହୁଥିଲି, ଭୁଲିଗଲି ଆକ୍ଚୁଆଲି। ଆଉ ଯେତିକି ରହିଲା ସବୁ ସଜା ପ୍ରାୟ ସରିଗଲା। ମୁଁ ମଝିରେ ଥାକ ଫାକ ବି ସଜାଇ ଦେଇଥିଲି। ଆକ୍ଚୁଆଲି ବହୁତ ଦିନ, 3-4 ମାସ ହେଇଗଲାଣି, November, October, November, December, ଜାନୁଆରୀ, ଫେବୃଆରୀ, 5 ମାସ ହେଇଗଲାଣି। ତ ମଝିରେ ମଝିରେ ଟିକେ ସଫାସଫି ନ କଲେ ସେ ବହୁତ ଅସନା ହେଇଯାଉଛି। ଏଇଠି ଦେଖନ୍ତୁ କେତେ ଧୂଳି ବେଡ଼୍ ସାଇଡ଼୍ରେ ଗୁଡ଼ା। ଏତିକି ଯାହା ଏଇ ଯେଉଁ ପୋଛା ହେଉଛି ସେତିକି ହେଉନି, ତାକୁ କେବେ ଗୋଟେ କରିବାକୁ ପଡ଼ିବ। ଭାବିଥିଲି କିଚେନ୍ ଥାକଟା ଗୋଟେ ଦିନ ସଜାଡ଼ି ଦେବି, କାହିଁକିନା ସେ ବହୁତ ଟାଇମ୍ ଲାଗିବ, 2 ଘଣ୍ଟା ଲାଗିବ, କିନ୍ତୁ ଆସିଲେ ସଜାଡ଼ିବି। ହାତ କଣ ହେଇଯାଉଛି ଫୋନ୍ ଧରିକି, କାହିଁକିନା।
ପୁଣି ଘରକୁ ଯିବ ମାସେ ଦେଢ଼ ମାସ ପାଖାପାଖି, ସେ ରହିଯିବ, ପୁରା ଅସନା ହେଇଯିବ। ଏତେ ଝାଳ ବୋହୁଛି ଯେ ମୋ ଟିକିଲି ତ ଛାଡ଼ି ଯାଉଛି, ସିନ୍ଦୁର ବି ପୁରା ବୋହିଗଲାଣି। ହଉ ଛାଡ଼, ବହୁତ ଗରମ ହେଉଛି। ମୁଁ ଜାଣିପାରୁଛି ଓଡ଼ିଶାରେ କେତେ ଗରମ ଏବେ ହେଉଥିବ। ତ ଆସିଲେ ସେଇଗୁଡ଼ା କରିବି ସଜାସଜି କିଚେନ୍ରେ ଯାହା ବି ଅଛି। ଆଉ ଠାକୁରଙ୍କ ପାଖଟା ବି ସଜାଡ଼ି ଦେଇଛି। ଠାକୁରଙ୍କ ପାଖଟା ସଜାଡ଼ିଥିଲି ବୋଧେ ଏଇ ଲାଷ୍ଟ ଜାଗର ପୂର୍ବରୁ କି କ'ଣ ଏମିତି ସଜାଡ଼ିଥିଲି, ଜାଗର ପୂର୍ବରୁ ହିଁ ବୋଧେ ସଜାଡ଼ି ଦେଇଥିଲି। ସଫାସଫି କରି କପଡ଼ା ଫପଡ଼ା ଏଇଆ ଚାଲିଛି। ମଝିରେ ମଝିରେ ଟାଇମ୍ ବାହାର କରି, ଆକ୍ଚୁଆଲି ଆଗରୁ ବହୁତ ଟାଇମ୍ ହେଉଥିଲା, ଏବେ ଜମା ଟାଇମ୍ ହେଉନି। ଝିଅ ଯେଉଁ ହଇରାଣ କରୁଛି ପୁରା ମୋର ସକାଳୁ ସକାଳୁ ରାତି 11, 11:30 କେମିତି ହେଉଛି ମୁଁ ଜାଣିପାରୁନି। ଆଉ ଖରାବେଳେ ବି ଯେଉଁ ଟାଇମ୍ ମିଳୁଛି ତାକୁ ପଢ଼େଇବା, ସେ ତା ଦେହରେ ପାଟି କରି କରି ସେ ମାନେ ଫ୍ରି ଟାଇମ୍ର ମାନେ ହିଁ କିଛି ନାହିଁ। ପାଟି କରି କରି କେବଳ ମୁଣ୍ଡ ବିନ୍ଧୁଛି ଆଉ ବହୁତ ଚିଡ଼ଚିଡ଼ି ବି ତାକୁ ପାଟି କରି କରି ମୁଁ ବହୁତ ଚିଡ଼ଚିଡ଼ି ବି ହେଇଗଲିଣି ନିଜେ ନିଜେ। କ'ଣ କରିବି, ଛୋଟ ପିଲା ସେମିତି ବଦମାସି ହେବ। ସିଏ ବହୁତ ବଦମାସି ହେଇଛି। ମାନେ ପିଲା, ଝିଅ ପିଲା ତ ଏତେ ବଦମାସି ହୁଅନ୍ତିନି। କ'ଣ କରିବି, ସବୁ ଛୋଟ ସେ ତାକୁ କହିଲି ତୋ ଛୋଟ ଡ୍ରେସ୍ ଗୋଟେ ଦେଇଦେବା, ଏଇଠି ସବୁ ରହୁଛନ୍ତି ସେମାନେ ପିନ୍ଧିବେ, ତାଙ୍କ ପାଇଁ ଡ୍ରେସ୍ ନାହିଁ, କାମ କରୁଛନ୍ତି ଲୋକମାନେ। କହିଲା ନାହିଁ, ସବୁ ମୋ ଛୁଆ ପିନ୍ଧିବେ କହିକି ଏଠି ରଖିଛି। ଆଉ ଏଇଠି ତଳେ ଗୋଟେ ବସ୍ତାରେ ସବୁ ରଖିଦେଲି ଦେବା ପାଇଁ, ସେ ସେଇଟା ରଖିଛି। ଦେଖିବା କେବେ ବୁଝେଇ ବାଝେଇ ତାକୁ ଦେଇଦେବା। ଚୁଟିଟା ତ କାଟିଲାନି, ତାକୁ ସେମିତି ବୁଝେଇ ବାଝେଇ ନେଇଥିଲି ପାର୍ଲର, କିନ୍ତୁ କାଟିଲାନି, କାନ୍ଦି କାନ୍ଦି ଗଡ଼ିଲା। ଆଉ ସେ କ'ଣ କରେ, ସବୁ କଥାରେ କାନ୍ଦୁଛି, କାନ୍ଦିକି ଡରଉଛି ପୁରା। ମାନେ କାନ୍ଦିଲାଠୁ ତୁମେ ଭାବିବ ଛାଡ଼, କାରଣ ବି ବେଶୀ କହିଲେ ଜିଦିଆ ହେଇଯିବେ ଛୁଆ, ତାପରେ ବେଶୀ ପାଟି କଲେ ବି ଡରିବେ ପିଲା, କ'ଣ କରିବ। ହଉ, ମୁଁ ଯାଉଛି ରୋଷେଇ କରିବି। କ'ଣ କ'ଣ ରୋଷେଇ କରିବି ଦେଖେଇଦେବି, ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଲାଷ୍ଟ। ଏମିତି ନର୍ମାଲ୍ ଡେଲି ବ୍ଲଗ୍ କିଛି ନାହିଁ, ବହୁତ ଦିନ ହେଲା ଯେହେତୁ ଡେଲି ବ୍ଲଗ୍ କରିନଥିଲି, ତ ଏଇଟା ଟିକେ କରିଦେଇଛି।
ଏଠି ମୁଁ ଟମାଟୋ ଖଟା ବସେଇ ଦେଇଛି। ସେଥିରେ ମୋତେ ପ୍ରାୟ ଖେଚୁଡ଼ି, ଡାଲମା, ଖଟା ଏମିତି କରିଦିଏ, ବଟ୍ ଖେଚୁଡ଼ି ଏବେ ଜଷ୍ଟ ହେଇଥିଲା, ସେଥିପାଇଁ କି ଖେଚୁଡ଼ି ଡାଲମା ହେଇଥିଲା, ସୋମବାର ବୋଧେ ହେଇଥିଲା। ସେଥିପାଇଁ ମୁଁ ଟମାଟୋ ଖଟା, ଭାତ, ଡାଲି, କଦଳୀ ଭଜା, ବାଇଗଣ, ବଡ଼ ବାଇଗଣ ଭଜା
କରିଦେଲି। ଟିକେ କଡ଼କଡ଼ ହେଇଯାଉଛି। ବାଇଗଣଟା ଆସିଲେ ଭାଜିବି, ଝିଅକୁ ନେଇ ଆସେ, ଭାତଟା ବସେଇବି।
ଭାତ ଟିକେ ଥିଲା, ମୁଁ ପଖାଳ ଖାଇବି, ସେଥିପାଇଁ କି ମୁଁ ମୋର ଏଇଠି ଗୋଟେ ଚିଆଁ ଲାଗିଯାଇଛି କରେଇରେ, ମୁଁ ସେଇଟା ଦେଖାଉଥିଲି।
ଟିକେ ନେଇ ଆସେ, ଝିଅର ସିଝା
ଜଲ୍ଦି ଜଲ୍ଦି ମାନେ ଉଠେଇ ନେବାକୁ ପରିଟା ଲାଗିଗଲା। ତ ଏଠି ପଖାଳ ଅଳ୍ପ ଟିକେ ଅଛି, ମୁଁ ଗରମ ଭାତ ମିଶେଇ ଖାଇଦେବି, କାହିଁକିନା ପଖାଳ ତାଙ୍କର
ଗରମ ଭାତ ମିଶେଇକି ଖାଇଦେଉଛି।
ତାଙ୍କ ଅଫିସ୍ ମିଟିଂ ଚାଲିଛି, ଭଏସ୍କୁ ଇଗ୍ନୋର କରିବେ। ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ମୋତେ ବହୁତ ଜୋର ଥଣ୍ଡା ଅଛି, ଭଏସ୍ ଓଭର୍ ଶୁଭୁଥିବ କି ନାହିଁ ଜାଣିନି।
ହେଇଗଲାଣି ମୁଁ ବାଢ଼ି ଦେଇଛି, ଖାଇବି।
ଖାଇବା ହେଇଯାଇଥିଲା, ତାଙ୍କୁ ଖାଇବାକୁ ଦେଇଥିଲି। ମୁଁ ଆଉ କିଛି ଭିଡ଼ିଓ ସେଠି କରିପାରିନି, ତାକୁ ଦେଇକି ଝିଅକୁ ମୁଁ ଖୋଇଦେଇଥିଲି।
ଛାଡ଼ିଥିଲା ଟିକେ ଖାଇଦେଲି,
ଆଉ ମୁଁ ଏଠି ଖାଇବା ପାଇଁ ଖାଇବା ବାଢ଼ି ଦେଇଥିଲି ମୋର, ବାଢ଼ି ଦେଇକି ଗଲି ବାସନ ଫାସନ ସବୁ ମଜାମଜି କରିଦେଇଥିଲି, କାହିଁକିନା ଝିଅ ଛାଡ଼ିଲା ଟିକେ, ମୁଁ ତାକୁ ଖାଇଦେଲି।
ଭୋକ ତ ସେମିତି ହେଉଥିଲା, ଖାଇଦେଲି ସେଥିପାଇଁ।
ତାକୁ ଖାଇବାକୁ ଇଚ୍ଛା ହେଲାନି ଗରମ ଭାତ ପରେ ପଖାଳ, ସେଥିପାଇଁ ମୁଁ ଭାବିଲି ବାସନ ଫାସନ ମାଜିବି।
ସରିଗଲା। ଏଠି ତ ପୋଛାପୋଛି କରିଦେଇଥିଲି, ମୁଁ ଖାଇବା ପୂର୍ବରୁ କରିଦେଇଥିଲି। ତାଙ୍କ ମିଟିଂ ଚାଲିଛି, ପାଟି ଶୁଭୁଛି।
ବାସନ ମାଜିଦେଇ ମୁଁ ଖାଇବା ପାଇଁ ହେଇଥାଏ। ଖାଇସାରିଲା ପରେ କେବଳ ମୋରି ବାସନଟା ମାଜିବାର ଥିଲା।
ବାସନ ବି ମାଜି ଦେଇଥିଲି, ଖାଲି ମୁଁ ଯେଉଁଟା ଖାଇଲି ସେତିକି ମାଜିଲି।
ଆଉ ଏଇଠି ଇଏ ବସି ନାଟ ଖୋଜୁଛି ତାର।
ଯାଉଛି ଝିଅକୁ ପଢ଼େଇବି ଏବେ।
ଖେଳୁଛି।
ଟିକେ ପାଣି ଏଇଠି ଆମର ଏଇ ଟ୍ୟାପ୍ରୁ ଜମା ବହୁତ ସ୍ଲୋ ସ୍ଲୋ ପାଣି ବାହାରୁଥିଲା। ମୁଁ ତାକୁ ସବୁ କଣାରେ ବାଲି ପଶି ଯାଇଥିଲା, ହାର୍ଡ଼ ୱାଟର୍ ବହୁତ, ତ ସେଥିପାଇଁ ମୁଁ ତାକୁ କ'ଣ କରିକି ଆଜି କଣାରେ ସବୁ ସେଫ୍ଟି ପିନ୍ ପୁରେଇକି, କ'ଣ କହୁଛୁ, ଏବେ ପଢ଼େଇବି ଟିକେ। ଆଉ ଟିକେ ସେ ଖେଳୁଛି, ଖେଳିଦେବୁ, ପଢ଼େଇବି। ତ ପାଖାପାଖି 3:30 ହେଇଗଲାଣି। ଆସିଲା ନାଟ କରିବାକୁ ଏଠି, ତାର ଏକ୍ଜାମ୍ 17, ତାର ତ ଟେନସନ୍ ନାହିଁ। ନାଚ ସବୁବେଳେ ତ ଖାଲି ନାଚ ନାଚ ନହେଲେ ପେଣ୍ଟିଂ, କିଛି କାମ ନାହିଁ ଆଉ। ତ ସେଇଟା ହାର୍ଡ଼ ୱାଟର୍ ହେଇଯାଇଥିଲା। ମୁଁ ତାକୁ ଭିତରେ ପୁରା ପାଣି ପୁରେଇ, ସେ ପିନ୍ ପୁରେଇ ପୁରେଇ ପାଣି ବାହାର କରି ବାଲି ଧୋଇକି ସବୁ କରିଦେଲି। ତ ଟିକେ ପାଣି ବାହାରୁଛି, କିନ୍ତୁ ପୁଣି 5-6 ଦିନ ପରେ ହିଁ ହେଇଯିବ ସେମିତି, ଯେମିତିକି ବାହାରିବନି କିଛି ବି ଆଉ ପାଣି। ପୁଣି କରିବାକୁ ପଡ଼ିବ। ଏଠି ବହୁତ ହାର୍ଡ଼ ୱାଟର୍। ହଉ ଚାଲ, ଆଉ ତ ପାଠ ପଢ଼ିବାନି ଆଉ କ'ଣ କରିବା? କ'ଣ ନାଇନ୍ ଉପରକୁ ଗଲେ ଯାଇ ପଢ଼ିବୁ। ସେଇ ଟାଇମ୍ ରଖିଛି, ପଢ଼ିବ, ତାପରେ ଖେଳିବାକୁ ଯିବ। ବହୁତ ଗରମ କି ଖରା, ମୁହଁ ତ ଦେଖିବା ଅବସ୍ଥା ନାହିଁ, ଝାଳ। ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓ କରିଦେଉଛି। ହଉ, ହାତ ଗୁଡ଼ାକ ମୋର ଆକ୍ଚୁଆଲି ଖାଇ ହେଉଛି ପୁରା। ଭୀମ୍ ଲିକ୍ୱିଡ଼ ଟିକେ ପୁରେଇଦେଲି, କାହିଁକିନା ଭୀମ୍ ଲିକ୍ୱିଡ଼ଟା ବହୁତ ଦିନ କିଣା ହେଲାଣି, ସାବୁନରେ ହେଉଥିଲା। ତ ସେ ଭୀମ୍ ଲିକ୍ୱିଡ଼ ଥିଲା, ମୁଁ ଭୀମ୍ ସାବୁନ ମାଜିଦିଏ, ବଟ୍ ମୋର ଆଗରୁ ସାବୁନ ମାଜିକି ଏଗୁଡ଼ା ସବୁ ଖାଇଯାଉଥିଲା, ବଟ୍ ଏବେ ହେଉନଥିଲା ତ ମାରିଦେଉଥିଲି। ପୁଣି ଏବେ ସେମିତି ହେଲା। ଆଉ ଗୋଟେ ସାବୁନ ଥିଲା, ମୁଁ ଆଉ ସେଇଟା ନ କାଢ଼ି ଭୀମ୍ ଲିକ୍ୱିଡ଼ ଯେଉଁ ବହୁତ ପୁରୁଣା, ମାନେ 23 2023 ନଭେମ୍ବରରୁ, ତ ସେଇଟା ମୁଁ କାଢ଼ିକି ପୁରେଇଦେଲି। ଅଳ୍ପ ହିଁ ଥିଲା ତା ଦେହରେ, ପୁରେଇଦେଲି। ଘରକୁ ଯିବା ଯାଏଁ ହେଇଯିବ।
ସେଟା କରୁଥିଲି ଟିକେ କରିକି ଆସିଲି, ତାକୁ ପଢ଼େଇବି। ସେ ତ ଖେଳୁଛି, ଆଉ ଟିକେ ଖେଳିଦେଉ, ପଢ଼ିବ। ହୋମୱାର୍କ କରିଛି, ଆଉ ଅଳ୍ପ ଅଛି, ଆଉ ପୁଣି ତାର ପ୍ରାକ୍ଟିସ୍ କରିବ କ'ଣ ଘର ପଢ଼ା, କାହିଁକିନା ସେ ଛୋଟ ପିଲା, ସବୁଦିନ ନ ଲେଖିଲେ ଭୁଲିଯିବେ। ତ ସେଥିପାଇଁ ତାକୁ ଟିକେ ସବୁଦିନ ଇଏ କରିବାକୁ ପଡ଼ୁଛି, ସବୁଦିନ ଲେଖିବାକୁ ପଡ଼ୁଛି। କି ଝାଳ ମୋର ଖାଲି ମୁଁ ଦେଖୁଛି। ହଉ, ଆଉ କ'ଣ କୁଆଡ଼େ ପଳେଇଲାଣି? ଏ ଟଙ୍ଗ ଟଙ୍ଗ ହେଉଥିଲା, କୁଆଡ଼େ ପଳେଇଲାଣି? ଏତେ ଗପୁଛି, ମୋ ମୁଣ୍ଡ ବିନ୍ଧୁଛି। ଥଣ୍ଡା ତ ସେମିତି, ପୁଣି ପଖାଳ ଖାଇଛି। ଆସିଲା ସବୁ ଧରିକି, ତାର ଗନ୍ଧମାର୍ଦ୍ଦନ ଧରିକି ଆସିଲାଣି। ଲୋ ମା ଚଣ୍ଡୀ, ଏମିତି ଯେଉଁ ଆଣୁଛୁ, ଯଦି ଗଳି ପଡ଼ିବ, ତୁ ବି ଗଳି ପଡ଼ିବୁ ତା ଉପରେ। ଚାଲିଛି ତାର। ସେ ଯାଇକି ସବୁବେଳେ କ'ଣ କରିବ ନା, ଯିଏ ଯେଉଁଠି ଥିବେ, ମୁଁ ଏଇ ଘରେ ଅଛି, ସେ ଆସି ଏଇଠି ଖେଳୁଛି। ସେଠି ବାପା ମିଟିଂ କରୁଛନ୍ତି, ସେଇଠି ଖେଳୁଛି। ଯିଏ କ'ଣ ଗୋଟେ କରୁଥିବ, ସେ ସେଇଠି ଡିଷ୍ଟର୍ବ କରେ। ମୁଁ ତ କହୁଛି ଗୋଟେ ରୁମ୍ ସେପଟେ ଖେଳ ନା, ତୁ ଏଇଠି ଖେଳ, ମୁଁ ସେ ଘରେ ଟିକେ ରେଷ୍ଟ ନେଉଛି। କି ଭିଡ଼ିଓ ଏଡ଼ିଟ୍ କରିବ କି କ'ଣ କରିବ, କିଛି କରିଦେବନି। ଆଉ ତା କଥା ଯଦି କୁହାହେଲା, ସାଙ୍ଗେ ସାଙ୍ଗେ ଶୁଣିବ। ମୁଁ ଏବେ କହୁଥିଲି, ସାଙ୍ଗେ ସାଙ୍ଗେ ଶୁଣିବ। ହଉ ହଉ ହଉ, ଆମେ ଚାଲିଲୁ। ସେ ଟିକେ ଖେଳୁ, ମୁଁ ତାକୁ ପଢ଼େଇଦେବି। ଦେଖିବା ପଢ଼ିଲା ଦେଖିବି, ପୁଣି ତାକୁ ନେଇକି ଯିବି କରିବାକୁ କ'ଣ ପାର୍କ ଯିବି। ଦେଖିବା କ'ଣ ହେଉଛି। ମୋତେ ଭାରି ଦେହଟା ଖରାପ ଲାଗୁଛି, ପେଟଟା ବି କାଟୁଛି। ଦେଖିବା, ଥଣ୍ଡା ମାନେ କଥା କହିଲା ବେଳକୁ ବି ଥଣ୍ଡା ବୋହି ପଡ଼ୁଛି। କ'ଣ ପଡ଼ିଛି, ଏତେ ସଜାଡ଼ିଲେ ବି ପୁରା ଅସନା ହେଇଯାଉଛି। ଘରେ ଦୁଇଟା ଛୋଟ ଛୁଆ, ଦୁଇଟା। କିଏ କିଏ ଘରେ ଦୁଇ ଜଣ ଛୋଟ ଛୁଆ, କିଏ ଅସନା କରୁଛନ୍ତି ଟିକେ କହିଲୁ? କେଦାନୀ ନୁହେଁ, କହ କିଏ ଅସନା କରୁଛନ୍ତି? କିଏ? ସିଏ ଆଉ ତୁ। ତୁ ତ ଛୋଟ ଛୁଆ, ଆଉ ଜଣେ କିଏ ଅସନା କରୁଛି ଘରେ? ସେଠି ଯିଏ ଅଫିସ୍ କରୁଛି ସେ ଅସନା କର। ହଁ ହଁ, ଖେଳ।
ମୁଁ ଦେଦେ ମୁଁ ଏ ଘର ତ ନୂଆ ଥିଲା, ସେତେବେଳେ ମୁଁ ଦେଦଙ୍କ ସାଙ୍ଗରେ ବାଣିକି ରୋଷେଇ କରି ଖାଇବା ଦଉଥିଲି ଆଉ
ପୁଣି ଜେଜେ 14 ଗଲେ ପୁଣି ରୋଷେଇ କରି ଖାଇବାକୁ ଦେବୁ ଆଉ ନା?
ହଁ, ଆଉ ପୁଣି ମିଟିଂ ବି କରିଥିଲି ତାଙ୍କ ସାଙ୍ଗେ ଦୂରରେ, ଆଉ ଆହୁରି ଦୂରରେ ବୁଲିଥିଲି।
ସେ ମିଟିଂ କରେ ବାପାଙ୍କ ସାଙ୍ଗରେ, ରୋଷେଇ କରେ, ତାର ସବୁ ଖେଳରେ ଜେଜେ ଜେଜେମା ପାର୍ଟନର, ଜେଜେ ବେଶୀ ପାର୍ଟନର ଥିଲେ। ସେଇଆ କହୁଛି ସବୁଦିନ, କେବେ ଯିବା, କେବେ ମୁଁ ଖେଳିବି। ଆମେ ଟିକେ ମାନେ କ'ଣ, ମୁଁ ତ କାମ ଇଏରେ ତ ମୁଁ ଯେତିକି ଟାଇମ୍ ପାଉଛି ତା ସାଙ୍ଗେ ଖେଳୁଛି, କିନ୍ତୁ କାମ ଇଏ ସେ ଡାକୁଥିବ ଯେତେବେଳେ ମୁଁ ଆସିପାରୁନି, ସେ ବେଶୀ ଡାକିଲା, ମୁଁ ଚିଡ଼ିଚିଡ଼ି ହେଇଯାଉଛି। ସେ ତାକୁ ଟିକେ ଛୋଟ ପିଲା ଯାହେଲେ ଖେଳିବାକୁ ଟିକେ ଦରକାର ଜଣେ ଲୋକ। ତାର ଏଇଠି କରିଛି, କାଲି ଏଇଠି ହିଁ ପକେଇଥିଲା ସବୁ ପୁରା ଏମିତି ଚେୟାର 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 ଏମିତି ପକେଇ, ବ୍ଲାଙ୍କେଟ୍ ପକେଇ ତାର ଶୋଇଥିଲା। ଏଇଠି ଭିତରେ ଶୋଇଥିଲା, ରାତିରେ ବି ସେଇଠି ଶୋଇଥିଲା। ମୁଁ ଉଠେଇ ଆଣିଲି ବୋଲି ସେଇଠୁ ଅଧା ରାତିରେ ନିଦ ଭାଙ୍ଗିଗଲା ତାର। କହିଲା, ମୁଁ କାହିଁ ଏଠି ଶୋଇଛି କହିକି କାନ୍ଦ ସୁକୁ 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 କାନ୍ଦିଲା ଯେ ତମ ନିଦ ଭାଙ୍ଗିଯିବ। ଏତେ ଥର ମଣିଷ ରାତିରେ ଉଠୁଛି, ଏକରେ ମୋତେ ନିଦ ଏମିତି କରୁଛି ଯେଉଁ। ତା ଉପରେ ପକେଇବୁନୁ, ଯେଉଁ ଆମେ ଏଠି ପୁରା ଦାଗ ହେଇଯିବ। ତୁ ଯାହା ପକେଇଥିଲୁ କାଲି, ସେଇଟା ନେଇ ପକା।
ହଁ, ଠିକ ଅଛି।
ଏଇଠି ଗୋଟେ ପିଲା ଏଇଠି କ'ଣ କରୁଛି ତାର ବସିକି। ଏଠି ପାଠ ସବୁ ମେଲା ହେଇଛି, ଏଇଠି ତାର ରୁମ୍ କରିଦେଇଛି। କ'ଣ ବସିଛି କେମିତି ଦେଖ। ଏଇଠି ପଢ଼ୁଥିଲା, ସେଠି ନେଇ ପଢ଼ୁଛି। ମୁଁ ତାକୁ ଦେଇଦେଲି, ହୋମୱାର୍କ ସରିଗଲା, ଦେଇଦେଇଛି। ମୁଁ ଆଣିଛି, ଏଇଟା ଶୁଖେଇ ଦିଏ ସବୁ। କେଡ଼େ ପାଠ କରୁଛୁ? ଶୁଖେଇ ଦେଇଥିଲି, ଭାଙ୍ଗିଦିଏ। ଘରେ ଘରେ ପକେଇଛି, ଭାଙ୍ଗିକି ରଖିଦିଏ। ତାର ପଢ଼ିବ। 4ଟା ତ ବାଜିଲାଣି, ପଢ଼ୁଛି। 5ଟା ବେଳକୁ ପାର୍କ ଯିବା। ହେଇ, କେଡ଼େ ପାଟି କରୁଛୁ? ତାର କେମିତି ସବୁ ରଖିଛି।
ଏଇଟା କ'ଣ?
ଦେଖି, ସ୍ପାରୋ ବୋଧେ। ହଁ, ସ୍ପାରୋ। ଚଷମା ପିନ୍ଧିନି, ମୋତେ ଦେଖାଉନି ତୋର। ତାର ଏଇଠି ରୁମ୍ କରିଦେଇଛି। ସ୍କୁଲ ଏଇ କାର୍ଡ଼ ଦିଆ ହେଇଥିଲା ସବୁ ମାନେ ଇୟର୍ ଷ୍ଟାର୍ଟରୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି କି ପଢ଼େଇ ନାହାନ୍ତି। ତାର ମଝିରେ ମଝିରେ ଖୋଲି ପଢ଼ି ଦେଉଛି। ହଉ ନେ, ଏଇଟା କରିଦେ, ନେ ଗୁଡୁଲି, ଅଳ୍ପ ପାଠ ଦେଇଛି, କରିଦେ ଜଲ୍ଦି ଜଲ୍ଦି। ହଁ।
ଏଇଟା କ'ଣ?
କେଉଁଟା? ପିକକ୍। ଏଇଟା କ'ଣ? କ୍ରୋ ବା କୁଆ କୁଆ। ହଉ, କାମ ସାରିଦିଏ ତ, ତାକୁ ନ କହିଲେ ତ ପଡ଼ିବନି। ଗୋଟେ ପିଲା ତାର ରୁମ୍ କରି ପାଠ ପଢ଼ା ଚଲେଇଛି ଏଠି। ନାଇଁ, କେହି ପଶୁନାହାନ୍ତି ତୋ ରୁମ୍ରେ। ତୁ ଗୋଟେ କଡ଼ରେ ଜାଗା ନାହିଁ। ହଉ ଛାଡ଼, ତୁ ଏବେ ସରିଲା?
ହଁ, ସରିଗଲା। କେତେ ବେଡୁ?
କେତେ ବେଡ଼ୁ? ହଉ, ୱାନ୍ ଟୁ।
ନୁଣ୍ଡା।
ନଣ୍ଡା, ଯା ସାରିଦେ ଜଲ୍ଦି, ଟାଇମ୍ ହେଇଗଲାଣି, ଜଲ୍ଦି ସାର। ଚାଲିଛି ଖେଳା।
ଏଠି ମୁଁ ତାକୁ ପାର୍କ ନେଇଯାଉଛି। ଆମେ ଯେଉଁଠି ରହୁଥିଲୁ ଡି ବ୍ଲକ୍, ତା ପାଖରେ ସେଇ ବ୍ଲକ୍ ହିଁ, ସେଇଠିକି ସେ ଯାଉଛି, ଖେଳିକି ଆସୁଛି। ତା ସ୍କୁଲ ପିଲା ବି ସେଇଠି ସବୁ ଅଛନ୍ତି। ସେଠି ତାକୁ ନେଇଯାଉଛି ଖେଳୁଛି, ଟାଇମ୍ ହେଲେ ନେଇଯାଉଛି ସେଠିକି।
ପାଣି ପିଇଦେ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଆସିଛୁ ଟିକେ ଝିଅର ଗୋଟେ ଫ୍ରେଣ୍ଡର ବାର୍ଥଡେ। କିଛି ଆମେ ଜାଣିନଥିଲୁ ଆକ୍ଚୁଆଲି। ମୁଁ ପାର୍କ ଯାଇଥିଲି ଯେଉଁ, ସେଇଠି କେମିତି ଧରିବି କ୍ୟାମେରା ଜାଣିପାରୁନି। ତ ସେ ପାର୍କ ଯାଇଥିଲୁ, ସେଇଠି ଦେଖାହେଲେ, ସେ କହିଲେ କି ଆସିବା ପାଇଁକି। ଆଉ ତ ଯାଉଛୁ, ଆମେ ଯେଉଁଠି ରହୁଥିଲୁ ଫ୍ରଣ୍ଟ ଘର ହିଁ। ଆଉ ଝିଅ କ୍ଲାସ୍ରେ ପଢ଼ୁଛି। ମୁଁ ଯାଇ ତାଙ୍କ ଘର ହେଇଗଲାଣି, ଯାଇ ମୁଁ ଭିଡ଼ିଓ କଲେ ଭୁଲି ଯାଇଛି। Slow, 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 slow.
You sit here, come, come, you sit here. Mama, mama, come. Come, you sit here.
ଭାଗିଯିବ ସେ। କାହିଁ ଦୁଷ୍ଟ କରିକି? ସୁନା ପିଲାଟା ମୁଟଲି କେତେ ସୁନା ପିଲା ଦେଖ, ଆରନ୍ କେତେ ସୁନା ପିଲା, କେମିତି ବସିକି ଚୁପ୍ ହେଇକି।
What is that? Did you see that? That is? See? Don't touch, don't touch.
Don't touch, don't. Nature like.
ତ ଏଇଠି ହିଁ ତା ଫ୍ରେଣ୍ଡର ଗୋଟେ ବାର୍ଥଡ଼େ ଥିଲା। ଏଇ ଯେଉଁ ମେରୁନ୍ କଲର୍ ପିନ୍ଧିଛି, ତା ନାଁ ଆସ୍ଥା। ସେମାନେ ଦିଲ୍ଲୀ ସାଇଡ଼୍ର, ମାନେ ଆସ୍ଥା ତ୍ରିପାଠୀ ଦିଲ୍ଲୀ ସାଇଡ଼୍ର ପିଲା। ତାର ବାର୍ଥଡ଼େ ଥିଲା। ଆମ ରୁମ୍ ଯେଉଁ ଆମେ ରହୁଥିଲୁ ତାରି ଫ୍ରଣ୍ଟରେ। ଏମାନେ ସବୁ ଗୋଟେ କ୍ଲାସ୍ ପିଲା। ସେ ଫ୍ରକ୍ ପିନ୍ଧିଛି ଯେଉଁ ଝିଅଟା, ସିଏ ଟିକେ ବଡ଼, ତାକୁ ବୋଧେ ଆପାର୍ଟମେଣ୍ଟର ପିଲା, ମୁଁ ମନେ ପଡ଼ୁନି ଭଲସେ। ତ ତାକୁ ଡାକିଥିଲେ, ତ ସେ ବି ପଳେଇଲା। ଏଇଠି ମ୍ୟୁଜିକ୍ ବାଜୁଥିଲା ବୋଲି ମୁଁ ଭଏସ୍ ଓଭର୍ ଦେଇଦେଉଛି, କପିରାଇଟ୍ ପଡ଼ିଯିବ। ହାପି ବାର୍ଥଡ଼େ ମ୍ୟୁଜିକ୍ ଲଗେଇ ଦେଇଥିଲେ। ଆଉ ସେ ପିଲାଟା ପଳେଇଲା ଜଲ୍ଦି, କେକ୍ କାଟିକି ଖାଇସାରି ଜଷ୍ଟ ପଳେଇଲା, କାହିଁକିନା ତାର ବାର୍ଥଡ଼େ ସରି ମଣ୍ଡେ ତାର ଏକ୍ଜାମ୍ ହିଁ ଷ୍ଟାର୍ଟ ହେଉଛି ବୋଧେ, ମୁଁ ଭାବୁଛି, ସେଥିଲାଗି ପଳେଇଲା। ଆଉ ଏଇ ଯେଉଁ ବଲ୍ ଧରିଛି, ସେ ପ୍ଲେ ଗ୍ରୁପ୍ ପିଲା, ବଟ୍ ଗୋଟେ ହିଁ ସ୍କୁଲ ସମସ୍ତେ। ଏଇ ଚାରିଜଣ ଯେଉଁ ଠିଆ ହେଇଛନ୍ତି, ସେ ଫ୍ରକ୍ ପିଲାଟା ସେ ଟିକେ ବଡ଼। ଏମାନେ ସବୁ ଗୋଟେ ପିଲା। ପୁଅ ପିଲା ଦୁଇଟାକ ବହୁତ ଶାନ୍ତଶିଷ୍ଟ, କିଛି କରୁନଥିଲେ। ଏଇ ଝିଅ ପିଲା ଦୁଇଟା ବହୁତ ବଦମାସ। ଆଉ ତାଙ୍କର କେକ୍ କଟା ହେଉଥିଲା। ଏଇ ତା ମାମା, ଇଏ ବି ଟିଚର୍, ମାନେ ସ୍କୁଲରେ ଅଛନ୍ତି, ଫ୍ରଣ୍ଟରେ ହିଁ ରହୁଥିଲେ। ତ ଟିକେ ଚିହ୍ନା ପରିଚୟ। ସେ ଏବେ ମାନେ କେଉଁ ଏଇ 1 to 3 primary class ପିଲାଙ୍କୁ ପଢ଼ାନ୍ତି, ମ୍ୟାଥ୍ ନା କ'ଣ ପଢ଼ାନ୍ତି, ମ୍ୟାଥ୍ ବୋଧେ ପଢ଼ାନ୍ତି। ତ ସେ ଏଇଠି ତ କେହି ବାଙ୍ଗଲୋରରେ ସେମିତି ଖାଲି ବସନ୍ତିନି, ଯିଏ ଯେତିକି ପଢ଼ିଛନ୍ତି ସେତିକି ଲେବୁଲରେ ଜବ୍, କାହିଁକିନା ଘରେ ବସିଲେ ପୁରା ବସିଗଲା ଭଳିଆ ଲାଗିବ। ଏଠି ଯେହେତୁ ସମସ୍ତେ ଜବ୍, ମାନେ ଆମ ଓଡ଼ିଶା ଭଳିଆ ନାହିଁ କି କେବଳ ପାଠ ପଢ଼ିଦେଲେ ଜବ୍ କରିପାରିବ, ସେମିତି ନାହିଁ। ଏଠି ସମସ୍ତେ ନିଜ ଲେବୁଲରେ କିଛି ନା କିଛି କରନ୍ତି, ଖାଲି ଜବ୍ ନୁହେଁ, କିଛି ବି, ମାନେ ଝିଅମାନେ ବେସିକାଲି ମୁଁ କହୁଛି। ତ ଏଇଠି ତାଙ୍କର କେକ୍ କଟା ହେଇଥିଲା। କେକ୍ କଟା କ'ଣ ହେବ, କେକ୍ କାଟିବା ପୂର୍ବରୁ ସମସ୍ତେ ଟିକେ ଟିକେ ଛେକି ଦେଇଥିଲେ। ଏ ତା ଭାଇ ଯିଏ ଭିଡ଼ିଓ କରୁଛି, ସେ ଟିକେ ବଡ଼, 5 କ୍ଲାସ୍ରେ ପଢ଼ୁଛି। ତାଙ୍କ ବାପା ଆଉ ସମସ୍ତେ ଟିକେ ଟିକେ କରିଦେଇକି କେକ୍ ଖାଇ ଦେଇଥିଲେ। ତାପରେ କଟା ହେଲା କେକ୍।
उसका कुछ लिख दिया।
Go, take.
ହେଇଗଲା ନା ହେଇଗଲାଣି?
Dinosaur. All friends together. One photo.
मैं हंसू या रोऊं?
क्या खाया नहीं पता है, इसलिए घर
नहीं, इन लोगों को हम देते हैं। मेरे को
ଏଇଠି ମୁଁ କିଛିଟା ଫଟୋ ସେ ବାର୍ଥଡ଼େରେ ଉଠେଇଥିଲି, ସେମିତି ଟିକେ ଦେଇଦେଇଛି ଅଳ୍ପ ଅଳ୍ପ। ଛୁଆମାନେ ତ ବହୁତ ଏନ୍ଜୟ କଲେ, ଆମମାନଙ୍କ ଯାହା ଖାଲି ମୁଣ୍ଡ ବିନ୍ଧିଲା, ସେ ବହୁତ ଏନ୍ଜୟ କଲେ, ତାଙ୍କର ଖୁସି ଗୋଟେ।
ଝିଅର ଗୋଟେ ସାଙ୍ଗର ଆକ୍ଚୁଆଲି ବାର୍ଥଡ଼େ ଥିଲା, ତ ଆମେ ଯାଇଥିଲୁ। ଆମେ ମାନେ ସେ ପାର୍କରେ ମୁଁ ତାକୁ ନେଉଛି ଖେଳିବାକୁ। ତ ସେଇଠୁ ଫେରିଲା ବେଳେ ଗପୁଛି କ'ଣ, ସେଇଠି ଫେରିଲା ବେଳେ ହିଁ ମାନେ ତା ବାପା ଆସିକି କହିଲେ କି କେଉଁଠି ରହୁଛ? ଆମେ ତ ଚେଞ୍ଜ କରିଦେଇଛୁ ଘର, ଜାଣିନା। ତ ଆସିକି ଆସିବ ଯେ ଆସିବ ତ ଆମ ଘର ଫ୍ରଣ୍ଟରେ ଯେଉଁଠି ରହୁଥିଲୁ ସେଇଠି ଫ୍ରଣ୍ଟରେ ଆଗରୁ। ତ ଯାଇକି ଆମେ ଭାବିଲୁ ଜଲ୍ଦି ପଳେଇ ଆସିବୁ, କିନ୍ତୁ ଅଳ୍ପ ପିଲା, ତିନି ଚାରି ଜଣ ହିଁ ପିଲା ଆସିଥିଲେ। ସେ କିଛି ପ୍ଲାନ୍ କରିନଥିଲେ, ଏମିତି ସଡ଼ନ୍ କରିଥିଲେ ଘରେ ହିଁ। ତ ଆରି ସ୍କୁଲର ତାରି କ୍ଲାସ୍ର ତିନି ଚାରି ଜଣ ପିଲା ଆଉ ଦୁଇ ଜଣ ବଡ଼ ପିଲା ଜଲ୍ଦି ପଳେଇଲେ। ତ ଏ ପିଲା ଏମିତି ହେଉଥିଲେ ଯେ କିଛି କାମ କରି ଦେଉନାହାନ୍ତି। ତ ଏମିତି ହେଇ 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 କେକ୍ କାଟିବାକୁ ଲେଟ୍, ସବୁ ଲେଟ୍ ଲେଟ୍ ହେଲା। ତ ମୁଁ 7ଟା 10-15ରେ ଯାଇଥିଲି, ଆସିଲା ବେଳକୁ 8ଟା 50 ପାଖାପାଖି ହେଇଗଲାଣି। ଆଉ ସେଇଠି କେକ୍ ଖାଇଥିଲୁ। ଝିଅ ବି ସେ ସମୋସା ଦେଇଥିଲେ, ତାର ସେ ସାଇଡ଼୍ ସାଇଡ଼୍ ସବୁ ଖାଇ ଦେଇଥିଲା। ମୁଁ ସେ ଭିତର ଖାଇଲି ଦୁଇଟା ସମୋସା, ଯେହେତୁ ପୁରା ପେଟ ପୁରି ଯାଇଛି। ଆଉ ଇଏ ମ୍ୟାଗି କରି ଟିକେ ଖାଇଥିଲେ, ଯେହେତୁ ଲେଟ୍ ହେଲା। ତ ଆମେ ତ କିଛି ଖାଇବୁନି, ଯଦି କ'ଣ ଖାଇବୁ ଅଛି ଖାଇଦେବୁ ଟିକେ। ମୁଁ ଯାଉଛି, ଅଳ୍ପ ବାସନ ପଡ଼ିଛି, ମାନେ ସକାଳେ ଯେଉଁଗୁଡ଼ା ଭାତ ଫାତ ଡାଲି ସବୁ ରଖିଦେଲି ଯେଉଁଗୁଡ଼ା ବଳିଥିଲା, ତ ସେ ବାସନ ମାରିଦିଏ। ଘର ବହୁତ ଅସନା ହେଇଥିଲା, ଝିଅ ସବୁ ଏଇଟା ସବୁ ପକେଇଥିଲା, ତାକୁ ସବୁ ସଜାଡ଼ିଲି, ସେ ଘର ସଜାଡ଼ିଲି। ମୋ ଡ୍ରେସ୍ ଫ୍ରେସ୍ ବି ଟିକେ ଅସନା ହେଇଥିଲା, ତ ସଜାଡ଼ିଦେଲି, ତାକୁ ପିନ୍ଧିକି ଯାଇଥିଲି, ଶୁଖା ହେଇଛି। ଆଉ ତାପରେ ଏମିତି ସିଏ ବି କହିଲେ, କେଉଁଠି ରହୁଛ, କ'ଣ, ଏମିତି ଗପସପ ହେଲା। ତାପରେ ସ୍କୁଲ, ସେ ବି ସ୍କୁଲରେ ଅଛନ୍ତି, ତ ମୋତେ ସେୟା ଟିକେ କଥାବାର୍ତ୍ତା ହେଇଗଲା, ଲେଟ୍ ହେଇଗଲା ବହୁତ। ଆଉ ଏବେ ଆସିକି ମୁଁ ଭାବୁଥିଲି ରୁଟି ଭଜା ଯାଇ ସାଙ୍ଗେ ସାଙ୍ଗେ କରିଦେବି, ଯଦି ଇଏ ଖାଇନଥିବେ, କାହିଁକିନା ମୋତେ ଆଉ ଭୋକ ଲାଗିବନି। ଶୋଇପଡ଼ିଲେ ଭୋକ ଲାଗିବନି, ଚାହିଁଲେ ଭୋକ ଲାଗିବ। ସେ ଦୁଇଟା ବଡ଼ ବଡ଼ ସମୋସାରୁ ଆଳୁ ପୁରା ମୁଁ ଖାଇଦେଇଛି, ସାଇଡ଼୍ ସାଇଡ଼୍ ଖାଇଦେଇଛି, ଆଉ କେକ୍ ବି ଖାଇଛି, ସେ ଜୁସ୍ ଫୁସ୍ ପିଇଛି। ଏମିତି ହେଇକି ତାର ମାନେ ଖାଇଲେ, ବେଶୀ ଖାଇଲେ ବାନ୍ତି ବାନ୍ତି କରିଦେବ କାଳେ। ଶୋଇପଡ଼ିଲେ ତାକୁ ଭୋକ ହେବନି, ସକାଳୁ ଉଠି ଏକାଥରେ ଜଲ୍ଦି ଉଠି ଖାଇଦେବ। ଆଉ ଯଦି ଶୋଇଲାନି ତାହେଲେ ଭୋକ ହେବ, କ'ଣ ଛତୁଆ ଫତୁଆ ଟିକେ ଖୋଇଦେବି। ଆଉ ଇଏ ମ୍ୟାଗି ଖାଇଦେଇଛନ୍ତି, କହିଲେ ମୁଁ ଆଉ କିଛି ଖାଇବିନି। ମୁଁ ଦୁଇଟା ସମୋସା ବି ସେ ଦେଇଥିଲେ ପାର୍ସଲରେ, ରିଟର୍ନ ଗିଫ୍ଟ ସମୋସା ସବୁ ଦେଇଥିଲେ, ଇଏ ବି ଖାଇଥିଲେ। ହଉ, ମୁଁ ଯାଉଛି, ବାସନ ଟିକେ ଅଛି ମାଜିଦିଏ, ଶୋଇପଡ଼ିବା। ନିଦ ହେବ କି ନାହିଁ ଜାଣିନି, ଶୋଇପଡ଼ିବି। ରାତିରେ ଭୋକ ଲାଗିଲେ ବିସ୍କିଟ୍ ଖାଇଦେବି। ହଉ, ତ ମୁଁ ଆସିଲି ଏବେ ଖାଇବା ପାଇଁ। ଆକ୍ଚୁଆଲି ଝିଅ ଟିକେ ଲେଟ୍ରେ ଶୋଇଲା ତ ଟିକେ ସେ ଲେଟ୍ରେ ଯେହେତୁ ଶୋଇଲା, ମାନେ ନିଦ ଲାଗିଥିଲା, ତା ନିଦଟା ଭାଙ୍ଗିଗଲା। ତ ସେ ଟିକେ ପରେ ଏମିତି ବହୁତ ଗପ ଗପ କହି ଶୋଇଲା। ତ ମୋତେ ଜୋରେ ନିଦ ଲାଗୁଥିଲା ସେଇ ଟାଇମ୍ରେ, ଯଦି ମୁଁ ଶୋଇପଡ଼ିଥାନ୍ତି ଶୋଇପଡ଼ିଥାନ୍ତି, ନିଦ ଭାଙ୍ଗିଗଲା। ଏବେ ତଥାପି ମାନେ ଜଲ୍ଦି ଉଠିଛି, ଆଉ ତ ଦିନରେ ଶୋଇନି। ଏବେ 11:25 ହେଇଛି। ତ ଶୋଇପଡ଼ିଥାନ୍ତି ତାହେଲେ ଭୋକ ଲାଗିନଥାନ୍ତା। ପୁଣି ଶୋଇଲେନି, ମୋ ନିଦ ତ ଭାଙ୍ଗିଗଲାଣି, ମୁଁ ଜାଣିଛି ଏବେ ଆଉ ହେବନି। ତ ଭୋକ ମାନେ ଆସି ଖାଇଦେବି ଟିକେ, ଭାବିଲି ବିସ୍କିଟ୍ ଖାଇଦେବି, କିନ୍ତୁ ଜୋରରେ ଭୋକ ଲାଗୁଛି, ତ ଖାଇ ବିସ୍କିଟ୍ ପେଟ ପୁରିବନି, କେତେ ବି ବିସ୍କିଟ୍ ଖାଇବ? ଗୋଟେ ରାତି ହେଲାଣି, ସକାଳୁ ଖାଉ ଖାଉ ଯାଇ ଦିନ 11ଟା କାଲି। ଏଥିପାଇଁ ମୁଁ ଟିକେ ମ୍ୟାଗି କରି ନେଇ ଆସିଲି। ମ୍ୟାଗି ଖାଇଦେବା। ଇଏ ତ ମ୍ୟାଗି ଖାଇ ଦେଇଥିଲେ, ତ ସମୋସା ଖାଇଥିଲେ, ଆଉ ଗୋଟେ ଏଠି ଦୋସା ଆଣିକି ଖାଇଦେଲେ। କହିଲେ ମୋତେ ଭୋକ ଲାଗୁଛି। ମୁଁ କହିଲି ତୁମେ ଖାଇଦିଅ, ଆମେ ତ ଖାଇପାରି ନାହିଁ, କିନ୍ତୁ ନିଦ ନହେଲାଠୁ ମୋତେ ଭୋକ ଲାଗୁଛି, ଆଉ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି ଟିକେ, ତାପରେ ଯାଇକି ଶୋଇବି। ଅଣ୍ଟା ଟିକେ ସେକ ଦେଉଥିଲେ, ଶୋଇବି। ହଉ, ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିନି, ଏଣ୍ଡ କରିଦିଏ। ଆଉ ମୋତେ ଦେଖୁଥିବେ, ଫୁଲ୍ ଭିଡ଼ିଓ ଦେଖିବେ। ବହୁତ ଦିନ ପରେ ତ ଲଙ୍ଗ୍ ଭିଡ଼ିଓ ପକେଇଛି। ଲଙ୍ଗ୍ ଭିଡ଼ିଓ କରିବାକୁ ଟାଇମ୍ ହେଉନି, ତାପରେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି, ତାପରେ କିଛି ସେମିତି କରୁନୁ, ମାନେ ସେମିତି କିଛି ନାହିଁ ହିଁ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ଆଉ ଆଇଟମ୍ ବି ସେମିତି କିଛି ଆମେ ଖାଉନୁ, ପୁରା ସିମ୍ପଲ୍, ମାନେ ବିନା ତେଲ ମସଲା ରଖିବା ଚାଲିଛି। ଯେଉଁଦିନ କିଛି କିଛି ହେଉଛି, ମୁଁ ସର୍ଟସରେ ପକାଇ ଦେଉଛି। ହଉ, ଏମିତି। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖିବେ ଯେ ସବସ୍କ୍ରାଇବ୍ କରିବେ, କାହିଁକିନା ମାନେ ସବସ୍କ୍ରାଇବର୍ କେହି ଦେଖୁନାହାନ୍ତି, ତ ସବସ୍କ୍ରାଇବରଙ୍କୁ ଅନୁରୋଧ କି ଦେଖିବେ। ଆଉ ବିନା ସବସ୍କ୍ରାଇବରରେ ଯେଉଁମାନେ ଦେଖି ଦେଉଛନ୍ତି, ତାଙ୍କୁ ଅନୁରୋଧ କି ସବସ୍କ୍ରାଇବ୍ କରିଦେବେ। ମୋର ସବୁବେଳେ ଏଇ ପ୍ରୋବ୍ଲେମ୍ ହେଉଛି। ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ ଏଇଆ, ଆଉ ବାଇ। ଥଣ୍ଡା ମୋତେ ଜୋର। କାଲି ସକାଳୁ କ'ଣ ଏଇ ଅଫିସ୍ ଯିବେ, ସ୍କୁଲ, ଟିଫିନ୍ କ'ଣ କେମିତି କରିବି ଜାଣିନି। 2-3 ଦିନ ହେଲା ଭାବୁଛି ଜୋର ଥଣ୍ଡା ହେଇଛି, ସେଟ୍ରିଜିନ୍ ଖାଇବି। ପୁଣି ଭାବୁଛି ସକାଳୁ ଉଠି ପାରିବି କି ନାହିଁ, ଖାଇବିନି। ଏମିତି ହେଇକି ଯାଉଛି, କାହିଁକିନା ଯାହା ଦେହ ଖରାପ ହେବ ଚଳିବ, ମୋ ଦେହ ଖରାପ ହେଇଗଲେ ସବୁ ବନ୍ଦ ଘରେ, କାମ ଧନ୍ଦା, ରୋଷେଇ ମେନ୍ କଥା। ଛୋଟ ପିଲା ଥିଲେ ଟିକେ ଇଏ। ତ ଦେଖିବା କ'ଣ ହେଉଛି କାଲିକି। ବ୍ରେଡ଼୍ ଅଛି, ଭାବୁ ସ୍ୟାଣ୍ଡୱିଚ୍ କରିଦେବି ୟାଙ୍କ ପାଇଁ। ମୋର ତ ଦେଖିବା ଯାହା ଖାଇଦେଲେ ଚଳିଯିବ, ଚୁଡ଼ା ଫୁଡ଼ା ଯାହା ବି ଖାଇଦେଲେ। କାଲି ପୁଣି ପରିବା ଫରିବା ଆଣିବାର ଅଛି ବହୁତ ସାରା। ମାନେ ମଙ୍ଗଳବାର ଶୁକ୍ରବାର ମୋର ବହୁତ କାମ। ଇଏ ଅଫିସ୍ ସ୍କୁଲ ପଳେଇଲା ପରେ ମୋର ଯେତିକ କାମ ମୁଁ ସବୁ ସାରି ଦେଉଛି। ବହୁତ ବହୁତ ସାରା କାମ, ଓଳା ପୋଛା ସବୁ କାଲି ଅଛି। ଦେଖିବା କ'ଣ ହେଉଛି। ହଉ, ରଖୁଛି। ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ବି ଗୋଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ରହୁଛି, ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।